ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପଣସର ରେସିପି ବନେଇବା। ଦେଖିପାରୁଥିବେ, ଆମେ ଏଠି ପଣସକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଛେ। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇରେ ଅଳ୍ପ କିଛି ପାଣି ଦେଇ ସେଥିରେ ଆମେ ପଣସକୁ ପକାଇଦେଲେ। ପଣସକୁ ଅନୁମାନ କରି ଆମେ ଲୁଣକୁ ପକାଇଲେ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ମଧ୍ୟ ପକାଇବା। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ସାରିଲା ପରେ ଭଲସେ ଆକୁ ମିଶାଇ ଦେବା। ଦେଖିପାରୁଥିବେ, ଆମେ ପାଣିକୁ ତ ଅନୁମାନ କରିଦେଇଛେ ଆମର ଯେଭଳି ଭାବରେ ପଣସଟି ସିଝିବ। ତାପରେ ଆମେ ହାଫ୍ ଚାମଚ ସୋରିଷ ତେଲକୁ ପକାଇଲେ। ଆମେ ତେଲ ପକାଇଲେ ଆମର କରେଇରେ ପଣସର ଅଠା ଲାଗିନଥାଏ, ସେଥିପାଇଁ ଆମେ ଏଥିରେ ତେଲକୁ ଆଡ଼୍ କଲେ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ପଣସର ପାଣି ମରିଯାଇଛି ଏବଂ ପଣସ ମଧ୍ୟ ସିଝି ଯାଇଛି। ଏବେ ଆମେ ପଣସକୁ ଗୋଟେ ବାଉଲରେ ରଖିଦେଇଛେ। ଆକୁ ଆମେ ଭଲ ଭାବରେ ସ୍ମାସ୍ କରିଦେବା। ଦେଖିପାରୁଥିବେ, ଆମେ ତ ବର୍ତ୍ତମାନ ସ୍ମାସ୍ କରିସାରିଲେଣି। ଦେଖିପାରୁଥିବେ, ଆମେ ଏଠି ବିରି ଆଉ ଚାଉଳକୁ ଭିଜେଇକି ରଖିନେଇଛେ। ମୁଁ ଏଠି 4ରୁ 5 ଘଣ୍ଟା ଆଗରୁ ବିରି ଆଉ ଚାଉଳକୁ ଭିଜେଇକି ରଖିନେଇଛି। ମୁଁ ଏଠି 3 କପ୍ ଚାଉଳ ଆଉ 1 କପ୍ ବିରିକୁ ନେଇଛି। ବର୍ତ୍ତମାନ ଏହାର ଗୋଟେ ବ୍ୟାଟର ବନେଇ ନେବା। ଦେଖିପାରୁଥିବେ, ଆମେ ତ ବ୍ୟାଟରଟି ବନେଇ ସାରିଲେଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ବ୍ୟାଟରଟିକୁ ଅନୁମାନ କରି ହିଁ ଆମେ ଲୁଣକୁ ପକାଇଲେ। ବର୍ତ୍ତମାନ ଆମେ ଲୁଣକୁ ଭଲ ଭାବରେ ବ୍ୟାଟର ସହ ମିଶାଇ ଦେବା। ଏହି ବ୍ୟାଟରଟିକୁ ଆମେ ଚକୁଳିର ଆଣ ପରି ହିଁ କରିବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଭଲ ଭାବରେ ମିଶାଇ ସାରିଲେଣି। ବର୍ତ୍ତମାନ ଆକୁ ଆମେ 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା, ଯେଭଳି ଭାବରେ ଆମର ବିରିଟି ଫର୍ମାଣ୍ଟେସନ୍ ହେବ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍କୁ ବସାଇ ନେଇଛେ। ଆମେ ଏଥିରେ ଦୋସାର ମସଲାଟି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ରିଫାଇନ୍ ଅଏଲ୍କୁ ପକାଇ ନେଲେ। ଆମେ ଏଠି 3ରୁ 4 ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେଲେ। ତାପରେ ଆମେ ଏଥିରେ ହାଫ୍ ଚାମଚ ଜିରାକୁ ପକାଇ ନେଲେ। ଜିରା ଏଠି ଆମେ ଛୁଙ୍କ ଦେଲେ। ତାପରେ ଆମେ ଏଥିରେ ଛୋଟ ଛୋଟ ପିଆଜ କାଟିକି ପକାଇ ନେଲେ। ଏବେ ପିଆଜକୁ ହାଲକା ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ହାଫ୍ ଚାମଚ ପକାଇ ନେଲେ। ବର୍ତ୍ତମାନ ଆମେ ଏ ଅଦା ରସୁଣର ପେଷ୍ଟକୁ ଟିକେ ଭାଜି ନେବା, ଯେଭଳି ଭାବରେ ଅଦା, ପିଆଜ, ରସୁଣ ଭଲ ଭାବରେ ଭାଜି ହୋଇଯିବ। ବର୍ତ୍ତମାନ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇବା। ଦେଖିପାରୁଥିବେ, ଆମେ ଏଠି ହଳଦୀ ଗୁଣ୍ଡକୁ ପକାଇ ନେଲେ। ତାପରେ ଆମେ ଏଥିରେ ଆପଣମାନେ ଯେତିକି ରାଗ ପ୍ରିଫର୍ କରନ୍ତି, ସେଇ ଅନୁସାରେ ହିଁ ଚିଲି ପାଉଡ଼ରକୁ ପକାଇବେ। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ରକୁ ପକାଇ ନେଲି। ତାପରେ ଆମେ ଏଥିରେ ଜିରା ପାଉଡ଼ରକୁ ପକାଇ ନେବା। ଆମେ ଏଠି ହାଫ୍ ଚାମଚ ଜିରା ପାଉଡ଼ର ମଧ୍ୟ ପକାଇଲେ। ଏବେ ଆମେ ଅଳ୍ପ ପାଣି ଦେଇକି ଆକୁ ଭଲସେ ଭାଜି ନେବା, ଯେଭଳି ଭାବରେ ଆମ ମସଲାଟି ଟିକେ ଭାଜି ହୋଇଯିବ, ତାର ମସଲାର ସ୍ମେଲଟା ହଟିଯିବ। ସେଥିପାଇଁ ଆମେ ଟିକେ ହାଲକା ଭାଜି ନେବା। ଏ ରେସିପି ତ ବନେଇବାକୁ ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଏହି ୟୁନିକ୍ ରେସିପିକୁ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଆମର ତ ମସଲାଟି ଭାଜି ହୋଇ ଆସିଲାଣି। ପାଖାପାଖି 1 ମିନିଟ୍ ଭାଜିଲା ପରେ ତ ଆମ ମସଲା ଭାଜି ହୋଇଯିବ। ବର୍ତ୍ତମାନ ଆମେ ସ୍ମାସ୍ କରି ରଖିଥିବା ପଣସକୁ ଏଥିରେ ଆଡ଼୍ କରିଦେବା। ପଣସକୁ ତ ଏବେ ଆମେ ଆଡ଼୍ କରିସାରିଲେଣି। ବର୍ତ୍ତମାନ ଆମେ ସିଝା ଆଳୁକୁ ଚକଟିକି ମୁଁ ରଖିନେଇଥିଲି। ବର୍ତ୍ତମାନ ସେ ସିଝା ଆଳୁକୁ ଆମେ ପକାଇ ନେବା। ମୁଁ ଏଠି ଗୋଟେ ଆଳୁକୁ ସିଝେଇକି ଚକଟିକି ରଖିନେଇଛି। ଏବେ ଆମେ ସିଝା ଆଳୁକୁ ପକାଇ ନେଲେ। ପଣସ ଆଳୁକୁ ଆମେ ମସଲା ସହ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ପଣସରେ ମସଲା ଗୁଡ଼ିକ ସବୁ ଭଲ ଭାବରେ ମିଶି ବି ଯିବ। ବର୍ତ୍ତମାନ ତ ଆମର ପଣସ ମସଲା ସହ ମିଶି ବି ଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେବା। ଗରମ ମସଲା ପକାଇ ସାରିଲା ପରେ ଭଲ ଭାବରେ ଏହାକୁ ମିଶାଇ ନେବା। ଗରମ ମସଲାଟି ଯେମିତି ଭଲ ଭାବରେ ମିଶିବ, ତା ସ୍ମେଲ୍ ତ ବହୁତ ଭଲ ରହିବ, ତା ସହିତ ଟେଷ୍ଟ ମଧ୍ୟ ଭଲ ରହିବ। ବର୍ତ୍ତମାନ ଆମେ ଲୁଣକୁ ପକାଇବା। ଯେହେତୁ ଆମେ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ ଆମର ପଣସରେ, ତେଣୁ ଆଳୁକୁ ଅନୁମାନ କରି ହିଁ ମୁଁ ଲୁଣକୁ ପକାଇଲି। ଖୁବ୍ କମ୍ ପରିମାଣର ମୁଁ ଲୁଣକୁ ପକାଉଛି। ଏଇ ଲୁଣକୁ ଆମେ ଏବେ ମିଶାଇ ନେବା ଆମର ପଣସ ସହ, ଯେଭଳି ଭାବରେ ଆମର ପଣସଟି ବହୁତ ଟେଷ୍ଟି ଲାଗିବ। ଏବେ ଆମର ମସଲାଟି ତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ବର୍ତ୍ତମାନ ଏଇ ମସଲାଟିକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖିପାରୁଥିବେ, ବିରି ତ ଫର୍ମାଟେସନ୍ ହେଇ ଟିକେ ଫୁଲି ବି ଯାଇଛି। ଏହାର କନସିଷ୍ଟେନ୍ସିକୁ ମାର୍କ ରଖନ୍ତୁ, ଆମର ଚକୁଳିର ଆଣ ପରି ହିଁ ହେଇଛି। ବର୍ତ୍ତମାନ ତ ଆମର ପରଫେକ୍ଟ ବ୍ୟାଟରଟି ଆମେ ବନେଇଛେ। ବର୍ତ୍ତମାନ ତ ଆମର ବ୍ୟାଟରଟି ରେଡ଼ି। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇ ନେଇଛେ। ଆମେ ଏଥିରେ ତେଲକୁ ପକାଇ ନେବା। ଦେଖନ୍ତୁ, ତେଲକୁ ମୁଁ କେମିତି ଡ୍ରପ୍ ଡ୍ରପ୍ କରି ଚାରିଆଡ଼େ ପକାଇ ନେଉଛି। ବର୍ତ୍ତମାନ ଆମେ ତେଲକୁ ହାଲକା ପରିମାଣରେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ମାର୍କ ରଖନ୍ତୁ, ମୁଁ ତେଲକୁ ଚାରିଆଡ଼େ ଭଲକି ଲଗାଉନାହିଁ, କାରଣ ଆମର ଦୋସାଟି ମୋଟା ହୋଇଯାଇଥାଏ, ପତଳା ହୋଇନଥାଏ। ସେଥିପାଇଁ ଆମେ ତେଲକୁ ଅଧିକ ପରିମାଣରେ ଦେଲେ ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଆଣ ପକାଇ ଦୋସାକୁ କେମିତି ଡବଲ ହିଁ ବୁଲେଇବେନି, ଦେଖନ୍ତୁ କେମିତି ଆମର କେତେ ପତଳା ଦୋସା ହିଁ ଆମେ ବନେଇଦେଲେ। ଏବେ ଆମେ ତା ଉପରେ ଗୋଟେ ଚାମଚ ତେଲକୁ ପକାଇ ନେବା। ତାପରେ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। କଭର୍ କଲେ ହିଁ ଆମର ଦୋସାର ଉପରି ଭାଗ ସଫ୍ଟ ଏବଂ ତଳ ଭାଗ ଆମର କ୍ରିସ୍ପି ଲାଗିଥାଏ। ଦେଖିପାରୁଥିବେ ଆପଣମାନେ, ଏହାର ତ କ୍ରିସ୍ପି ହିଁ ଦେଖାଯାଉଛି। ଏବେ ଆମେ ଏଥିରେ ଆମେ ଯେଉଁ ମସଲାଟି ରେଡ଼ି କରିଥିଲେ, ଆମର ପଣସ ମସଲାକୁ ଦୋସା ଉପରେ ଚାରିଆଡ଼େ ଆମେ ଏମିତି ସ୍ପ୍ରେଡ଼୍ ହିଁ କରିଦେବା, ଯେଭଳି ଭାବରେ ସବୁଆଡ଼େ ଭଲ ଭାବରେ ଲାଗିଯିବ ଆମର ଏଇ ମସଲାଟି। ବର୍ତ୍ତମାନ ତ ଆମର ଦୋସାଟି ଦେଖନ୍ତୁ କେତେ ଭଲସେ ଉଠି ବି ଯାଉଛି, ତା ସହିତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନେ ଏହି ୟୁନିକ୍ ରେସିପିକୁ ଘରେ ନିଶ୍ଚିନ୍ତ ଭାବରେ ବନେଇବେ। ଦେଖନ୍ତୁ, ଦୋସା ତ ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହି ପ୍ରୋସେସ୍ରେ ଆମେ ଅନ୍ୟ ସବୁ ଦୋସା ଗୁଡ଼ିକୁ ବନେଇ ନେବା। ବର୍ତ୍ତମାନ ପଣସ ଦୋସା ତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ଏହି ପଣସ ଦୋସାକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।